Welcome back to my channel Priyadarshini Sahu. How are you guys? I hope all are you doing great. So guys, ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ସଂକ୍ରାନ୍ତି ସ୍ପେଶାଲ୍ ତ ଜାଣିଥିବେ, ଆଜି ହେଉଛି ଆମର ଅରୁଆ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ମମି ନାହାନ୍ତି, ରାଉରକେଲା ଯାଇଛନ୍ତି, ତ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେଥିପାଇଁ ସବୁ କାମ ତ ଏକୁଟିଆ ଘରେ କରିବାକୁ ପଡ଼ୁଛି ମୋତେ। ତ ସବୁ କାମ ଘରର ସବୁ ସାରିକି, ଗାଧେଇକି, ଠାକୁର ପୂଜା କରିକି ମନ୍ଦିର ବି ଯାଇକି ଆସିଲିଣି। ଆଉ ଆଜି ତ ମୁଆଁ ପୂଜା ହୁଏ ମନ୍ଦିରରେ, ତ ମୁଆଁ ତ ଘରେ ପୂଜା ହେବା କଥା, ମୁଁ ଜାଣିନଥିଲି। ମମି ଫୋନ୍ କରି କହିଲେ, ମୁଆଁ ପୂଜା କରୁଛୁ? ମୁଁ କହିଲି, ନା, ମୋର ମନ ନାହିଁ। ତାପରେ ଯେଉଁ ସୋଦାଟା ଖାଇଲି ମୁଁ ମମିଠୁ, ତାପରେ ଖାଲି ମନ୍ଦିରରେ ହିଁ ମୁଆଁ ପୂଜା କରିଦେଇ ଆସିଥିଲି। ତାପରେ ପୁଣି ବାବାଙ୍କୁ ପଠେଇଲି, ବାବା ଯାଅ ମୁଆଁ ନେଇକି ଆସିବ। ଯାଇଛନ୍ତି ଆଣିବାକୁ, ମୁଆଁ ନେଇକି ଆସିଲେ। କଦଳୀପତ୍ରରେ ଠାକୁର ଘରେ ଆଉ ଚଉରାରେ କଦଳୀପତ୍ରରେ ଭୋଗ ଲଗେଇବି ଆଉ ଥରେ, ତ ମନେ ନାହିଁ। ଆଉ ଦୁଆର ମୁଣ୍ଡରେ କ୍ଷୀର ଚାଉଳ ସବୁ ଦେଇଦେଇଛି। ବାକି ଏବେ ଆଉ କିଛି କାମ ନାହିଁ। ଏବେ ଖାଲି ବାବାଙ୍କୁ ଆଉ ମୋ ଭାଇକୁ କ'ଣ ଖାଇବାକୁ ଯାଉଛି ଦେଇଦେବି। ଆଉ ମୁଁ ତ ଏବେ କିଛି ଖାଇବିନି, ହେବ ଯଦି ଚୁଡ଼ା ଖାଇଦେବି। ତାପରେ ଲାଗିଯିବି ରୋଷେଇ କାମରେ। ଆଜି କ'ଣ କ'ଣ ଆଇଟମ୍ ହେବ ବାବା ସବୁ କହିଦେଇ ଗଲେଣି। କ'ଣ ହେବ? ମୁଁ କହିଲି, ବାବା ଆଜି କ'ଣ କରିବାକୁ ହେବ? କହିଲେ ଗୋଟେ କାମ। ମୁଁ କହିଲି ଭାତ ଡାଲମା କରିଦେବା ଆଉ କ'ଣ ଗୋଟେ ଭଜା କରିଦେବା। ଆଉ ମୋ ଭାଇ କହିଲା, ହେଁ, ଟମାଟୋ ଗୁରା ଥୁଆ ହେଇଛି, ଟମାଟୋ ଖଟା କରୁନୁ। ତାପରେ ମୁଁ କହିଲି ହଉ। ବାବା କହିଲେ, ଶୁଣୁ, ଗୋଟେ କାମ କର, ଭାତ କରିଦେ, ବାଡ଼ିଆ ଡାଲମା ଗୋଟେ କରିଦେ, ଆଉ ଟମାଟୋ ଅଛି, ଟମାଟୋ ଖଟା ବି କରିଦେ, ଆଉ ବାକି ଶାଗ ନେଇ ଆସିଛି, ଶାଗ ମୁଗ କରିଦେବୁ। ମୁଁ କହିଲି ହଁ, ଗୋଟେ ଆଇଡ଼ିଆ, ଏଇଟା ତ ଭଲ କଥା, ମାନେ ଖାଇବା ଗୁଡ଼ା ବି ବଢ଼ିଆ, ହଉ କରିଦେବା। ଆଉ କହୁଛନ୍ତି ବାବାଙ୍କର ଭାଇର ଯେହେତୁ ଇଚ୍ଛା ଅଛି, କରିବାକୁ ତ ପଡ଼ିବ ନା, ତ କରିଦେବା। ସେୟା କିଛି ହେଇନି ଏପର୍ଯ୍ୟନ୍ତ, ଖାଲି ଟମାଟୋଟା କାଟି ଦେଇକି ହେଇଛି। ଡାଲମା ପାଇଁ ସବୁ ପନିପରିବା କାଟିବି, କିଛି ହେଇନି ଏପର୍ଯ୍ୟନ୍ତ। ତ ବାବା ଆସିଲେ ହିଁ ଜଣାପଡ଼ିବ। ପ୍ରଥମେ ମୁଁ ଆଗ ମୁଆଁଟା ଠାକୁରଙ୍କ ପାଖେ ପୂଜା କରିବି। ମୁଆଁଟା ପୂଜା କରିଦେଲେ ମୋର ପୁରା ମନ ଶାନ୍ତି ହେଇଯିବ। ଠାକୁରଙ୍କ ପାଖେ ଆଗ ମୁଆଁଟା ପୂଜା କରେ, ତାପରେ ଯେଉଁ କଥା। ପୂଜା କରିସାରିଲା ପରେ ତାପରେ ଯାଇକି ରୋଷେଇ କାମରେ ଲାଗିବି। ତ ମୁଁ କେମିତି କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଶେଷ ଯାଏଁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଶେଷ ଯାଏଁ ଦେଖିବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ। ଏଠି ମୋର ଡାଲମା ଏବେ ବସେଇଲି ଜଷ୍ଟ, ମାନେ ଚାଲିଛି, ପରିବା ପକାଉଛି। ସବୁ ପନିପରିବା କାଟିକି ଆଜି ଗୋଟେ ବାଡ଼ିଆ ଡାଲମା କରିବାକୁ ଇଚ୍ଛା ହେଲା, ବାବା ବି କହିଲେ କରିବା ପାଇଁ, ତ ଟିକେ ବାଡ଼ିଆ ଡାଲମା ଆଜି କରିବା। ଆକ୍ଚୁଆଲି ଏମିତିଆ ଡାଲମା ମୁଁ କେବେ କରେନି ଏକା, ମମି ହିଁ ଏ ଡାଲମା ସବୁବେଳେ କରନ୍ତି। ତ ଯେହେତୁ ସେ ନାହାନ୍ତି, ଏମାନଙ୍କର ଟିକେ ଖାଇବାକୁ ଇଚ୍ଛା ହେଲା, ମୁଁ କହିଲି ଦେଖିବା ଗୋଟେ ଥର ଟ୍ରାଏ କରିବା କେମିତି ଲାଗୁ ହେଉଛି। ଆଉ ଏପଟେ ଟମାଟୋ କାଟିକି ରଖିଛି, ଟମାଟୋ ଖଟା କରିବି। ଆଉ ଶାଗ ବି କାଟି ଦେଇଛି, ଶାଗ ଖାଲି ଭଜା ହେବ ଟିକେ। ଆଉ କୋଶଳା ଶାଗ ଆଉ ମୁଗ ଡାଲି ବି ଏଠି ଭାଜିକି ରଖିଦେଇଛି। ତିନି ଜଣ ଆମେ ବାପ ଛୁଆ ଖାଇବୁ। ମୋ ଆଖି କେତେ ବଡ଼, ମୁଁ କେଜାଇ ପରିବା କାଟିଛି, ଡାଲମା ସବୁ ବଳିବ ଆଜି। ଏଠି ବାଡ଼ିଆ ଡାଲମା ଆଉ ଏଠି ଟମାଟୋ ଖଟା ପୁରା ରେଡ଼ି। 12:30 ଟାଇମ୍ ଏବେ ହେଇଛି, ଖାଲି ବାକି ରହିଲା ଶାଗଟା ଭାଜିବି। ତ ଦେଖନ୍ତୁ, ଡାଲମା ଆଉ ଖଟା ରେଡ଼ି, ଶାଗଟା ଭାଜିଦେଲେ ମୋ ରୋଷେଇ ଖତମ। ମୋର ସବୁ ସରିଗଲା, ଆଉ କିଛି ବାକି ନାହିଁ, ସବୁ ଖତମ। ଖାଲି ଏବେ ଖାଇବା ବାଢ଼ିବି ଆଉ ସେମାନେ ଖାଇବେ, ବାବା ବାପ ପୁଅ ଦୁଇ ଜଣ ଯାକ ଖାଇବେ। ଆଉ ଖାଇବା ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଖାଇବା ପୁରା ରେଡ଼ି।
ଖାଇବା ପୁରା ରେଡ଼ି ଆମର, ଅରୁଆ ଭାତ ଡାଲମା। ଆମେ ବସିଲୁ ଖାଇବାକୁ।
ହଉ, ତୁ ବସିକି ଆଗ ଗିଳି। ବାବା, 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 ଆସ ଖାଇବ। ଲୁଣ ଲେମ୍ବୁ ଦେବି, ଲଙ୍କା ଦେବି, ରହିଥା ଆଣୁଛି। ଏବେ ସନ୍ଧ୍ୟା 5:30 ହେଲାଣି। ଆମ ଛୁଆ ଦୁଇଟା ଆଜି ଆସିଛନ୍ତି ପଢ଼ିବା ପାଇଁ। ଇଏ ହେଉଛି ଇସୁ ଆଉ ଇଏ ହେଉଛି କପିଳା, ଏଇ ଦୁଇ ଜଣ ଆଇଛନ୍ତି। ଆଉ ଦୁଇ ଜଣ ନନ୍ଦିନୀ ଆଉ କିଏ ତା ନାଁ କ'ଣ କପିଳା ନା ଅଙ୍କିତା। ଅଙ୍କିତା, ସେ ଦୁଇ ଜଣ ଆଉ ଆସିନାହାନ୍ତି। ତିନି ଜଣ ପିଲା ଆସିନାହାନ୍ତି ଆଜି, ଏଇ ଦୁଇ ଜଣ ଆସିଛନ୍ତି। ଏବେ ମୁଁ ପାଠ ପଢ଼ଉଛି। ତମେ କ'ଣ କହିଲୁ ଇସୁ? କ'ଣ କହୁଛୁ? କୋଇଲି ଦିଦି ଆସିବ? ହଉ।
ପଢ଼ ଦେ, ପଢ଼ ଦେ। ହର୍ଷେଇ ଦେଇ ଘୋଷିଦେଲୁ। ଇସୁ, କୋଉଟା ହର୍ଷେଇ ଦେଖେଇଦେଲୁ ଟିକେ। ହର୍ଷେଇ କୋଉଟା? ହଁ, ଦୀର୍ଘେଇ। Very good. ଘୋଷ, ଘୋଷ, ଘୋଷ। ଆଉ ଇଏ ଗୋଟେ ମୂର୍ଖ, ଆକୁ ଯେତେ ପାଠ ପଢ଼େଇ ପଢ଼େଇ ନା ଇଏ ପାଠ ଘୋଷିକି ଆଉଛି ନା କ'ଣ କରୁଛି, ସବୁଦିନ ମାଡ଼ ଖାଉଛି। ଆଜି ମାଡ଼ଟା ଖାଇବ ମୋଠୁ। ଗାଇଜ୍, ଆମେମାନେ ଏଠି ୱିଣ୍ଟରରେ ଟିକେ ନିଆଁ ପୁହଞ୍ଚୁ। ଦେଖିପାରୁଥିବେ ଏଠି କେତେ ଜୋରସେ ନିଆଁ ଲାଗିଛି। ଆଉ ଆମର ଏଠି କପିଳେଶ୍ୱର, କପିଳେଶ୍ୱର କୁଆଡ଼େ ହେଲା? କପିଳେଶ୍ୱର ଠିଆ ହେଇଥିଲା, ତା ପଛରେ ନିଆଁ ଲାଗିଗଲା। ଏପଟକୁ ଆ, ଏପଟକୁ ଆ। ନିଆଁ ସେକି ହେଉଛୁ ଟି?
ହଁ।
କପିଳେଶ୍ୱର ଛିଡ଼ା ହେଇଥିଲା, ତା ପଛଆଡ଼େ ନିଆଁ ଲାଗିଗଲା। ଉ ଆ ଉ ଆ। ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଦେଖିନେବେ।
ଓ ଗ୍ୟାସ୍।
ଗ୍ୟାସ୍, ତୁ ତା ଉପରେ ବସିକି ଜଳି ଯାଉନୁ। ବୋଲ, ମୋ ଫୋନ୍ ଫାଟିଯିବ ବି। କୁକୁର ଭଳିଆ କାହିଁ ହଉଛୁ? ପିକୁନୁ, ବସି ପଡୁନୁ ସେ ନିଆଁ ଉପରେ। ଓ, କେତେ ବି ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା। ଭଗବାନ, ଲାଗିଗଲା ବୋଧେ। ଆଉ ପଛପଟ ଆଉ ଏମିତି କ'ଣ ହଉଛୁ? କାହିଁ ଯାଇ ସେଠି ଛିଡ଼ା ହଉଛୁ?